ଉତ୍ତରପ୍ରଦେଶର ଉନ୍ନାଓ ପୀଡ଼ିତାଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। କଡ଼ା ସୁରକ୍ଷାରେ ମରଶରୀରକୁ ଶ୍ମଶାନକୁ ନେଇ ସେଠାରେ ଅନ୍ତିମ ସଂସ୍କାର କରାଯାଇଛି। ପୀଡ଼ିତାଙ୍କ ପରିବାରବର୍ଗ ପୂର୍ବରୁ କହିଥିଲେ ଯେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଯୋଗ ନ ଦେବା ପର୍ଯ୍ୟନ୍ତ ଏହି ଶେଷକୃତ୍ୟ କରାଯିବ ନାହିଁ। ତେବେ ବରିଷ୍ଠ ପୋଲିସ ଅଧିକାରୀ ପୀଡ଼ିତାଙ୍କ ପରିବାରକୁ ବୁଝାସୁଝା କରି ଅନ୍ତିମ ସଂସ୍କାର କରିବାକୁ ରାଜି କରାଇଥିଲେ। ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ଫାଷ୍ଟଟ୍ରାକ୍ କୋର୍ଟ ଗଠନ କରାଯାଇ ଶୀଘ୍ର ରାୟ ଶୁଣାଣି ହେବ। ପୀଡ଼ିତାଙ୍କ ପରିବାରକୁ 24 ଘଣ୍ଟିଆ ସୁରକ୍ଷା ଯୋଗାଇ ଦିଆଯିବ ଏବଂ ଯୋଗୀ ସରକାର ପୀଡ଼ିତାଙ୍କ ପରିବାରକୁ 25 ଲକ୍ଷ ଟଙ୍କାର ସହାୟତା ରାଶି ସହିତ ପରିବାରରୁ ଜଣଙ୍କୁ ଚାକିରି ଓ ପକ୍କା ଘର ଯୋଗାଇ ଦେବାକୁ ଘୋଷଣା କରିଛନ୍ତି। ଶୁକ୍ରବାର ରାତିରେ ପୀଡ଼ିତାଙ୍କର ସଫଦରଜଙ୍ଗ ଡାକ୍ତରଖାନାରେ ମୃତ୍ୟୁ ହୋଇଥିଲା। ଜାମିନରେ ଆସିଥିବା ଦୁଷ୍କର୍ମକାରୀ ପୀଡ଼ିତାଙ୍କୁ ଜିଅନ୍ତା ଜାଳିଦେବା ପରେ ଡାକ୍ତରଖାନାରେ ଦୀର୍ଘ 48 ଘଣ୍ଟା ଧରି ସେ ଜୀବନ ସହ ସଂଘର୍ଷ କରିଥିଲେ। ହେଲେ ଡାକ୍ତରୀ ଚିକିତ୍ସା ତାଙ୍କୁ ବଞ୍ଚାଇ ପାରିନାହିଁ। ଉନ୍ନାଓ ପୀଡ଼ିତାଙ୍କ ମୃତ୍ୟୁ ଖବର ଦେଶରେ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି।